ଭଦ୍ରକ ଜିଲ୍ଲା ବାସୁଦେବପୁର କୋର୍ଟ ପରିସରରେ ବାସୁଦେବପୁର ବାର ଆସୋସିଏସନର ନିର୍ବାଚନ ସମ୍ପନ୍ନ ହୋଇଛି। ମୋଟ 86 ଜଣ ଭୋଟରଙ୍କ ମଧ୍ୟରୁ 44 ଜଣ ମତଦାନ କରିଥିଲେ। ଏହି ନିର୍ବାଚନରେ ସହଦେବ ଦାସ ପୁଣି ଥରେ ସଭାପତି ଭାବରେ ବିଜୟୀ ହୋଇ ଷଷ୍ଠ ଥର ପାଇଁ ଇତିହାସ ଗଢ଼ିଛନ୍ତି। ନିର୍ବାଚନ ପରିଚାଳନା କରିଥିଲେ ଓକିଲ ପ୍ରଦୀପ କୁମାର ମହାନ୍ତି ଏବଂ ଲକ୍ଷ୍ମୀବ୍ରତ ମଲ୍ଲିକ। ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ଭୋଟ ଗଣନା ପରେ ସହଦେବ ଦାସ ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବରେ କୃପାସିନ୍ଧୁ ଜେନା, ଉପସଭାପତି ଭାବରେ ସୁଶାନ୍ତ କୁମାର ବିଶ୍ୱାଳ ନିର୍ବାଚିତ ହୋଇଛନ୍ତି। ବାର ଆସୋସିଏସନର ଉନ୍ନତି ପାଇଁ ଆଗାମୀ ଦିନରେ ଆଉ ଅଧିକ ପ୍ରୟାସ କରିବି। ସେହିପରି ସହ ସମ୍ପାଦକ ଭାବରେ ସନ୍ତୋଷ କୁମାର ନାୟକ, କୋଷାଧ୍ୟକ୍ଷ ଭାବରେ ଚକ୍ରଧର ମହାଳିକ ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବରେ ଭାରତୀ ସୁତାର, ତରୁଣ କୁମାର ନାୟକ ଏବଂ ଶ୍ରୀଧର ମଲ୍ଲିକ ନିର୍ବାଚିତ ହୋଇଛନ୍ତି।
ଧନ୍ୟବାଦ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ। ଏ ବିଜୟ ମୋର ଓକିଲ ଭାଇମାନଙ୍କର ବିଜୟ, ଭଲ ପାଇବାର ବିଜୟ, ସ୍ନେହ ଶ୍ରଦ୍ଧାର ବିଜୟ। ମୁଁ ଏ ଶ୍ରେୟ ବାସୁଦେବପୁର ବାରକୁ ଦେବା ପାଇଁ ଚାହୁଁଛି। ଏ ସମସ୍ତ ଶ୍ରେୟ ବାସୁଦେବପୁର ବାରର ସମସ୍ତ ଓକିଲମାନଙ୍କର ସ୍ନେହ ସହାନୁଭୂତିର ଏ ବିଜୟ। ଲକ୍ଷ୍ୟ, ବାସୁଦେବପୁର ବାରର ସାମଗ୍ରିକ ଉନ୍ନତି ପାଇଁ ମୁଁ ଦୃଢ଼ ପଦକ୍ଷେପ ନେବି ଏବଂ ଓକିଲମାନଙ୍କର ସେବା କରିବି। ପ୍ରତିଦ୍ୱନ୍ଦ୍ୱୀ ବହୁତ ଭଲ ଏବଂ ଜଣେ ଯୋଗ୍ୟ ଏବଂ ଭଦ୍ର, ମେଳାପି, ନମ୍ର। ଆଉ ତାଙ୍କ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ହାରିବା ଜିତିବା ଲାଗିଛି। ଯଦି ବି ତାଙ୍କର ମନ ଦୁଃଖ କରିଛି, ମୁଁ ତାଙ୍କ ପାଖରେ ପହଞ୍ଚିବି। ନିଶ୍ଚିତ ଭାବରେ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ।
ପ୍ରାୟ କାର୍ଯ୍ୟ ଆମର ବାରରେ କୋର୍ଟରେ ସରିଯାଇଛି। କେବଳ ଏଡିଜେ କୋର୍ଟ ବିଲ୍ଡିଂ ଆଉ ବାର ବିଲ୍ଡିଂ ଆଉ ଗୋଟେ ନୂତନ ମଡେଲ ବିଲ୍ଡିଂ ପାଇଁ ଆମର ଉଦ୍ୟମ ରହିଛି। କିନ୍ତୁ ମୁଁ ଆଶା କରୁଛି, ବାର ବିଲ୍ଡିଂର କାର୍ଯ୍ୟକ୍ରମଟା ମୁଁ ଚେଷ୍ଟା କରିଥିଲି, ତା ଆରମ୍ଭ ହୋଇପାରିନି। ଏଇ ମାସେ 2 ମାସ ଭିତରେ ଆରମ୍ଭ ହେବ। ବାର ଘରଟିଏ ହେଇଗଲେ ସ୍ଥାୟୀ ଭାବରେ କୋର୍ଟ କ୍ୟାମ୍ପସରେ ମୋର ଆଶା ପୂରଣ ହେଇଯିବ ଏବଂ ଆଉ ବାର ପାଇଁ କୌଣସି ଆବଶ୍ୟକତା ରହିବନି ମୋର। ହେଣିକି ଓକିଲ ବନ୍ଧୁମାନଙ୍କର ଯେତିକି ମୁଁ ପାରିବି, ବାହାରୁ ରହିକି ତାଙ୍କୁ ସବୁଦିନ ପାଇଁ ସହଯୋଗ କରିବି। ମୁଁ ଆଜି ଭୋଟ ବିଜୟ ହେଇଛି, 34 ଖଣ୍ଡ ଭୋଟରେ ବିଜୟ ହେଇଛି। ନା, ସରି, ମୁଁ ହଁ ଅଧିକ 34 ପାଇଁ ବିଜୟ ହେଇଛି। ମୁଁ ଏଥିପାଇଁ ଶ୍ରେୟ ଦେବି, ସବୁ ଓକିଲ ବନ୍ଧୁମାନଙ୍କୁ ଶ୍ରେୟ ଦେବି ଏବଂ ମୋର କାମକୁ ଉତ୍ସାହିତ କରୁଥିବାରୁ ବାସୁଦେବପୁର ଜନସାଧାରଣଙ୍କ ସହିତ ସାମ୍ବାଦିକ ବନ୍ଧୁ ଓ ଆମର କୋର୍ଟର କର୍ମଚାରୀମାନଙ୍କୁ ମଧ୍ୟ ମୁଁ ଏଥିପାଇଁ ଶ୍ରେୟ ଦେବି।
ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।